ପାଖେଇଲାଣି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ମହାରାଷ୍ଟ୍ରରେ ଜୋରସୋର ପ୍ରସ୍ତୁତି। ଡିଜାଇନର ଓ ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମହାରାଷ୍ଟ୍ରର ଘରେ ଘରେ, ଗଳି ଗଳିରେ ଏବଂ ବିଭିନ୍ନ ପୂଜା ପଣ୍ଡାଲରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। ଦୀର୍ଘ 11 ଦିନ ଧରି ଏହି ଉତ୍ସବ ଚାଲେ। ପ୍ରତିଦିନ ଶହ ଶହ ଭକ୍ତଙ୍କର ଭିଡ଼ ଜମେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଏ। ତେବେ ପ୍ରତିବର୍ଷ ଏଇ ଯେଉଁ ବଡ଼ ବଡ଼ ପୂଜା ପଣ୍ଡାଲର କମିଟି ପକ୍ଷରୁ କିଛି ନୂଆ କରିବାକୁ ଚେଷ୍ଟା କରାଯାଏ, ଆଉ ଏହାର ପ୍ରସ୍ତୁତି ପର୍ବ ଗଣେଶ ପୂଜାର ପ୍ରାୟ 2-3 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ।
या यहाँ से जो भाविक आते हैं वो महाराष्ट्र और महाराष्ट्र के बाहर से भी आते हैं। पूरे देश में भर से यहाँ भाविक लोग आते हैं और यहाँ वो जो उनका जो मैनेजमेंट करने के हमारे 3000 स्वयंसेवक रहते हैं। उसके अलावा पुलिस करीब करीब 1000-1200 पुलिस रहते हैं।
ଲାଲବାଗ ଗଣପତିକି ସମସ୍ତେ ଜାଣନ୍ତି ଯେ ତାଙ୍କ ପାଖକୁ ଦର୍ଶନ ଥରେ କଲେ ଯାହା ମାଗିଲେ ସେଟା ପ୍ରାପ୍ୟ ହେଇଯାଏ ବୋଲି। ସେଥିଲାଗି ସମସ୍ତେ ଏଠି ଘରେ ଘରେ ଯେତେ ପୂଜା କଲେ ବି ଘର ଛାଡ଼ି ସେ ଲାଲବାଗକୁ ନିଶ୍ଚୟ ଯିବେ ଦର୍ଶନ କରିବା ପାଇଁ।
ଲାଲବାଗ ସମେତ ମୁମ୍ବାଇର ବିଭିନ୍ନ ପେଣ୍ଡାଲରେ ଗଜାନନ ପୂଜା ପାଇଥାନ୍ତି। ମୂର୍ତ୍ତି ତିଆରି ଓ ସେଟ୍ କାମରେ ମାସ ମାସ ଧରି ଲାଗିଥାନ୍ତି ଡିଜାଇନର ଓ କାରିଗର। କେବଳ ମୁମ୍ବାଇ ନୁହେଁ, କୋଲକାତା, ଗୁଜରାଟ, ହାଇଦ୍ରାବାଦରୁ ବି ଗଣେଶ ମୂର୍ତ୍ତି ଆସିଥାଏ। ମୂର୍ତ୍ତିର ଦାମ 1000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏଥିପାଇଁ ଲାଲବାଗରେ ପୂଜା ସାମଗ୍ରୀର ହୋଲସେଲ୍ ବଜାର ରହିଛି।
ऐसा देखा जाए तो ये गणपति का सीज़न है 2-3 महीने का, लेकिन इसका साल भर तैयारी करना पड़ता है, तो ये सब चीज़ देखने को मिलती है। इधर लगभग 250 तो 300 मूर्तियाँ बनती है टोटल।
କିଏ ଘରେ ଆଉ କିଏ ମିଳିମିଶି ସାର୍ବଜନୀନ ଗଣେଶ ପୂଜା କରିଥାନ୍ତି। ମହାରାଷ୍ଟ୍ରରେ ଥିବା ପ୍ରବାସୀ ଓଡ଼ିଆମାନେ ବି ମୁମ୍ବାଇ, ନଭି ମୁମ୍ବାଇ ଓ ଥାନେରେ ଗଣେଶ ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।